ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର। ଅପରାଧୀ ଚଳାଇଲା ବନ୍ଧୁକ, ଜବାବ ଦେଲା ପୋଲିସ। 5 ବର୍ଷ ପରେ ଅପରାଧୀଙ୍କୁ ସାବାଡ କରିବାକୁ ପୋଲିସର ଏନକାଉଣ୍ଟର। ଏବେ ଅପରାଧ ଘଟାଇବା ପୂର୍ବରୁ ଥରେ ଭାବିବେ ଅପରାଧୀ। ନା ସୁନୀଲ ନାହକ। ଅଭିଯୋଗ ସୁନା ଚେନ୍ ଲୁଟ୍, ହତ୍ୟାରେ ସମ୍ପୃକ୍ତି, ବୋମା ମାଡ଼, ଡକାୟତି। ଆଉ ଯେତେବେଳେ ଅଭିଯୁକ୍ତକୁ କାବୁ କରିବାକୁ ବାହାରିଲା ପୋଲିସ, ଗୁଳି ଫୁଟାଇଲା ସୁନୀଲ। ଗୋଳନ୍ଥରା ପୋଲିସ ବି ଗୁଳିର ଜବାବ ଗୁଳିରେ ଦେଲା। ସୁନୀଲର ଦୁଇଟି ଗୁଳି ପୋଲିସ ଗାଡ଼ିର ଡୋରରେ ବାଜିଥିଲା। ଗାଡ଼ିର ଦୁଇଟି କଣା ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ପୋଲିସ କର୍ମଚାରୀ। ନିଜକୁ ସୁରକ୍ଷା ଦେବାକୁ ଯାଇ ପୋଲିସ ଚଳାଇଥିଲା ବନ୍ଧୁକ। ଗୁଳି ବାଜିଥିଲା ସୁନୀଲ ଗୋଡ଼ରେ, ଜଖମ ହୋଇଗଲା ସୁନୀଲ।
ଚିକିଟି ପିତାତଳି ଅଞ୍ଚଳରେ ସୁନୀଲ ନାହାକ ଦୁର୍ଦ୍ଦାନ୍ତ ଅପରାଧୀ ମାଲ ଯେତେବେଳେ ସେଠି ରହିଥିଲା, ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା ଏବଂ ତାଙ୍କୁ କାବୁ କରିବା ସମୟରେ ଯେଉଁଭଳି ଭାବରେ ସୁନୀଲ ପଟୁ ପ୍ରଥମେ 2 ରାଉଣ୍ଡ ଗୁଳି ବାଜିଥିଲା ଏବଂ ଇଏ ହେଉଛି ସେଇ ଚିତ୍ର ଆମେ ଦେଖାଉଛୁ ଯେ ଏଇ ଗାଡ଼ି ହିଁ ସେତେବେଳେ ସେଇ ଅପରେସନରେ ସାମିଲ ହୋଇଥିଲା।
ସୁନୀଲ ନାଁରେ ଗୋଟିଏ ହତ୍ୟା, 6ଟି ସୁନା ଚେନ୍ ଲୁଟ୍, ଦାଦାବଟି, ବନ୍ଧୁକ ଦେଖାଇ ହତ୍ୟା ଧମକ ଦେବା ଭଳି ମୋଟ 20ଟି ମାମଲା ଅଛି। ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏହି ମାମଲା। ବ୍ରହ୍ମପୁର ଏସ୍ପି କହିଛନ୍ତି, ଯେଉଁମାନେ ଏଭଳି ଅପରାଧିକ କାର୍ଯ୍ୟ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଏଇଟା ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି, ତାର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହେଇଛି। ସେ ଆକ୍ୟୁଜଟା ସୁନୀଲ ନାୟକ ନାହକ, ସେ କବୁସୀନଗର ଗଞ୍ଜାମ ଏରିଆର ଆକ୍ୟୁଜଟା। ମହିଳାମାନଙ୍କୁ ସକାଳେ ୱାକିଂ ଗଲାବେଳକୁ ୟା ସନ୍ଧ୍ୟାବେଳେ ଗଲାବେଳକୁ ଏମିତି ଚୋରି କେସ୍ ମାତ୍ର 6 କେସ୍ ଅଛି ଅଲରେଡ଼ି, ଡକାଇଟି କେସ୍ ପେଣ୍ଡିଂ ଅଛି, और ବମ୍ ଫେକିବାଟା ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ କେସ୍ ଅଛି ଏଭଳିଆ, ଆଉ ଏକ୍ସଟ୍ରାକ୍ସନ୍ ଦାଦାବଟି ଏଇଭଳିଆ ସବୁ ମିଶେଇକି 20ଟା କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ସୁନୀଲ ଠାରୁ ମୋଟର ସାଇକେଲ ସମେତ କିଛି ଗୁଳି, ଖୋକା ଏବଂ ଟଙ୍କା ଜବତ କରିଛି ପୋଲିସ। ଅନେକ ଅପରାଧୀ ଅପରାଧ ଘଟାଇବା ପରେ ଜେଲ୍ ଯାଇ ବେଲ୍ରେ ଆସି ପୁଣି ଅପରାଧ ଘଟାଉଛନ୍ତି। ଯଦି ଏଭଳି ଅପରାଧୀଙ୍କୁ ଏନକାଉଣ୍ଟର କରାଯିବ, ତେବେ ପୁଣି ଅପରାଧ ଘଟାଇବା ନିମନ୍ତେ ସେମାନେ ସାହସ କରିବେନି ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ବର୍ତ୍ତମାନ ସୁଦ୍ଧା ଆମେ ଭେରିଫିକେସନ୍ ଆମର ଚାଲିଛି। ଇଏ ଗ୍ୟାଙ୍ଗରେ ଯେତିକି ଲୋକ ଥିଲେ, ଇଏ ଯେତିକି ସୁନା ଚୋରି କରୁଛନ୍ତି, ତାର ବି ଆମେ ଇଣ୍ଟରୋଗେସନ୍ କରିବାର ଅଛି। ଯେହେତୁ ଘଟଣା ଏବେ ଏବେ ହେଇଛି, ଇନଭେଷ୍ଟିଗେସନ୍ କରିବାର ଅଛି। ସିନିୟର ଅଫିସର୍ସ ଇନଭେଷ୍ଟିଗେସନ୍ କରୁଛନ୍ତି। ଇନଭେଷ୍ଟିଗେସନ୍ ସାରିଲା ପରେ ମୁଁ ଆଶା କରୁଛି ଯେତିକି ସୁନା ଚୋରି ହେଇଛି ଆଉ ମହିଳାମାନଙ୍କୁ ଆମେ ରିପୋର୍ଟ କରିବୁ।
ଯେଉଁ ମାତ୍ରାରେ ଯେଉଁ ଅପରାଧୀମାନେ ଯେଉଁ ଖୋଲାମ ଖୋଲା ବୁଲୁଥିଲେ, ବର୍ତ୍ତମାନ ଏ ଯେଉଁ ଏନକାଉଣ୍ଟର ହେବା ଦ୍ୱାରା ସମସ୍ତଙ୍କୁ ଗୋଟେ ମନରେ ଚେତା ପଶିବ ଯେ ପୁଣି ଏଇ ପ୍ରକାର ଯଦି ଆମେ ବାରମ୍ବାର ବିଭିନ୍ନ ମାନେ ଅସାମାଜିକ ଯଦି କାର୍ଯ୍ୟ କରିବା, ବିଭିନ୍ନ ପ୍ରକାର ସବୁ ଜାଗାରେ ଏନକାଉଣ୍ଟର ହେବାର ସମ୍ଭାବନା ଅଛି।
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।